ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ଶ୍ରୀ ଗଣେଶ ଭଗବାନଙ୍କର ଗଣେଶ ଚତୁର୍ଥୀ। ତେବେ ଗଣେଶ ଚତୁର୍ଥୀରେ ଘରେ କେମିତି ସିମ୍ପଲ୍ ଭାବରେ, ସହଜ ଭାବରେ, ସରଳ ଭାବରେ କରିବେ ଗଣେଶ ପୂଜା, ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓକୁ ପୁରା ଦେଖନ୍ତୁ ପୁରା ବିବରଣୀ ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେବେ ଯଦି ଆମେ ଘରେ ଶ୍ରୀ ଗଣେଶ ଭଗବାନଙ୍କର ପୂଜା କରିବା, ତାହେଲେ ସେ ଆମର ସମସ୍ତ ବିଘ୍ନ ହରି ନିଅନ୍ତି, ଦୂର କରନ୍ତି ଆଉ ଘରେ ସୁଖ ସମୃଦ୍ଧି ବଢ଼େଇଥାନ୍ତି। ତା ସହିତ ଘରେ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା ଲାଭ ହେଇଥାଏ ଆଉ ଘରେ କୌଣସି ବିଘ୍ନ ରହେ ନାହିଁ। ତେଣୁକରି ଗଣେଶ ପୂଜା ଯଦି ଆପଣ ଚାହୁଁଛନ୍ତି ଘରେ ସିମ୍ପଲ୍, ସହଜ, ସରଳରେ କରିବେ, ତେବେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଆମକୁ ଗଣେଶ ପୂଜା ପାଇଁ ଯାହା ସବୁ ଦରକାର, ଏଇଠି ମୁଁ ସାମଗ୍ରୀ ସବୁ ଦେଖାଇ ଦେଉଛି। ତେବେ ନିଶ୍ଚିତ ଭାବରେ ଗଣେଶ ଭଗବାନଙ୍କର ମୂର୍ତ୍ତି ବା ଫଟୋ ଦରକାର, ତା ପାଇଁ ଗୋଟେ ଖଟୁଲି ଦରକାର। ଘଟ ସ୍ଥାପନା ପାଇଁ ଘଟ, ଆପଣ ପିତ୍ତଳ ଘଟ ନେଇପାରନ୍ତି, ମାଟି ଘଟ ବି ନେଇପାରନ୍ତି। ତ ତା ସହିତ ଆମର ଆମ୍ବ ଡାଳ ଦରକାର ଘଟ ପାଇଁ, ଫଳ ଦରକାର, 5 ପ୍ରକାର ଫଳ ନେଇଛି ମୁଁ। ଆଉ ନେଇଛି ପଞ୍ଚାମୃତ ଶ୍ରୀ ଗଣେଶ ଭଗବାନଙ୍କୁ ସ୍ନାନ କରିବା ପାଇଁ। ତା ସହିତ ଏଠି ଆମର ହଳଦୀ, ସିନ୍ଦୁର, ଅରୁଆ ଚାଉଳ, ଘିଅ ଦୀପ, ଆଳତି କର୍ପୂର, ଝୁଣା ଧୂପ, ଦିଆସିଲି, ତା ସହିତ ଆମର ଧୂପ ଷ୍ଟାଣ୍ଡ ଇତ୍ୟାଦି। ତା ସହିତ ଫୁଲ, ଯାହା ଆମେ ପୂଜା କରିବା, ପୁଷ୍ପାଞ୍ଜଳି ଦେବା ଫୁଲ, ଦୁବ ଘାସ, ଯାହା ଶ୍ରୀ ଗଣେଶ ଭଗବାନଙ୍କର ଅତି ପ୍ରିୟ। ମାଳ ନେଇଛି, ଫୁଲମାଳ। ଆଉ ଏଠି ଆମର ଘିଅ ଦୀପ ରହିଛି, ମଦକ, ପ୍ରଭୁ ଶ୍ରୀ ଗଣେଶ ଭଗବାନଙ୍କର ପ୍ରିୟ ମଦକ ଭୋଗ। ତା ସହିତ ବସ୍ତ୍ର ହିସାବରେ ପଇତା, ତା ସହିତ ଘଟ ତଳେ ଦେବା ପାଇଁ ଅରୁଆ ଚାଉଳ, ତା ସହିତ ଗୁଆ, ପାନ, ପାନ ଉପରେ ଗୁଆ ରଖିକି ଆମର ପୂଜା ହେବ। ଘଟରେ ଦେବା ପାଇଁ ନଡ଼ିଆ, ନଡ଼ିଆରେ ସ୍ୱସ୍ତିକ ଚିହ୍ନ ହେଇଛି, ସିନ୍ଦୁର ଚନ୍ଦନରେ ଗଣେଶ ଭଗବାନଙ୍କୁ ପୂଜା କରିବା ଗୁଆ ଆଉ ପାନ। ତେବେ ଆପଣ ଯାହା ଶ୍ରଦ୍ଧାରେ ଚାହୁଁଥିବେ ଆହୁରି କିଛି ଆରେଞ୍ଜ କରିପାରନ୍ତି, ଆଣିପାରନ୍ତି। ତେବେ ଯେଉଁଟା ସହଜ, ସିମ୍ପଲ୍, ସରଳ ଘରେ ହେବ, ସେତିକି ମୁଁ ଏଠି ସବୁ ସଜାଡ଼ିକି ରଖିଛି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଆପଣଙ୍କ ଘରେ ଆଳତି ଦେଲାବେଳେ ଯଦି କିଏ ଥିବେ ଝାଲ ବଜାଇବା ପାଇଁ, ତାହେଲେ ଝାଲ ମଧ୍ୟ ଏଠି ବ୍ୟବହାର କରିପାରନ୍ତି। ତେବେ ସେଥିପାଇଁ ଏଠି ଆମେ ପ୍ରଥମେ ଘଟ ସ୍ଥାପନା କରିବା। ସବୁ ପୂଜାରେ ଆମର ଘଟ ସ୍ଥାପନା କରାଯାଇଥାଏ। ଯେମିତି ସବୁ ପୂଜାରେ ଭଗବାନ ଶ୍ରୀ ଗଣେଶଙ୍କର ଘଟ ସ୍ଥାପନା କରାଯାଇଥାଏ, ଠିକ୍ ଗଣେଶ ପୂଜାରେ ମଧ୍ୟ ଆମେ ଗଣେଶଙ୍କର ଘଟ ସ୍ଥାପନା କରିବା। ତ ଏଠି ଯେଉଁ ପୂଜା ଜାଗାରେ ପୂଜା ହେବ, ସେଠି ଆଗେ ପରିଷ୍କାର କରାହେଇଛି, ଗଙ୍ଗା ପାଣି ଛିଞ୍ଚିକି ସବୁ ପରିଷ୍କାର କରାହେଇଛି, ଖଟୁଲି ଉପରେ ରଖାହେଇଛି। ତ ଏଠି ନାଲି କପଡ଼ା ଗୋଟେ ନେଇଛି, ନାଲି ନହେଲେ ହଳଦିଆ କପଡ଼ା ନେଇପାରନ୍ତି। ତ ଘଟ ରଖିବା ପାଇଁ ମୁଁ ଗୋଟେ ପ୍ଲେଟ୍ରେ ଅରୁଆ ଚାଉଳ ଦେଇଛି। ତ ଘଟଟି ଛୋଟ, ତେଣୁ ହଲିବନି ବୋଲି ମୁଁ ତାକୁ ପ୍ଲେଟ୍ ଉପରେ ରଖୁଛି। ତ ଏଇଠି ଘଟରେ ସ୍ୱସ୍ତିକ ଚିହ୍ନ କରାହେଇଛି ଆଉ ତାକୁ ନୂଆ ସୂତାରେ ମଧ୍ୟ ବନ୍ଧା ହେଇଛି। ତା ସହିତ ଆମ୍ବ ଡାଳ ରଖାହେଇଛି। ଆଉ ଏଇଠି ନଡ଼ିଆଟେ ଉପରେ ଚଢ଼େଇ ଦେଉଛି ଘଟ ଉପଲକ୍ଷେ। ତା ସହିତ ଖଟୁଲି ଶ୍ରୀ ଗଣେଶ ଭଗବାନଙ୍କୁ ରଖିବା ପାଇଁ ଫଟୋ ବା ମୂର୍ତ୍ତି, ଆପଣ ଯଦି ମୂର୍ତ୍ତି ଆଣିପାରୁଛନ୍ତି ବହୁତ ଭଲ। ତ ଏଠି ମୁଁ ଗୁଆ ଦେଇଦେଉଛି। ଆଗେ ଗୁଆ ପାନ ଦେଇକି ଭଗବାନ ଶ୍ରୀ ଗଣେଶଙ୍କୁ ଆହ୍ୱାନ କରିବା। ସଂକଳ୍ପରେ ଯେଉଁ ଗୁଆ ରଖାଯାଏ, ସେଇ ଗୁଆ ଆମେ ସେଠି ରଖିବା, ପଇସା ରଖିବା। ତେବେ ଗୁଆରେ ହଳଦୀ, ସିନ୍ଦୁର, ଚନ୍ଦନ ଲଗେଇକି ରଖିବେ। ଖଣ୍ଡ ହଳଦୀ ଖଣ୍ଡେ ରଖିଦେଇଛି। ଘିଅ ଦୀପ ରଖିବା, ଘିଅ ଦୀପ ଜଳେଇ ନେବା। ଆପଣ ଚାହିଁଲେ 3ଟା 5ଟା ଏମିତି ଦୀପ ଜଳେଇ ପାରନ୍ତି। ତ ଏଠି ଦିଆସିଲିରେ ଆଗେ ଦୀପକୁ ପ୍ରଜ୍ୱଳିତ କରିବା। ଦୀପ ଜଳେଇ ସାରିଲା ପରେ ଆମେ ଶ୍ରୀ ଗଣେଶ ଭଗବାନଙ୍କୁ ଆଣିକି ଖଟୁଲି ଉପରେ ରଖିବା। ଖଟୁଲି ଉପରେ ଟିକେ ଚାଉଳ ଦେଇଦେବା, ଅରୁଆ ଚାଉଳ, ଗୋଟା ଅରୁଆ ଚାଉଳ ତା ଉପରେ ଭଗବାନଙ୍କୁ ବସେଇବା। ସ୍ୱସ୍ତିକ କରିପାରନ୍ତି ଅରୁଆ ଚାଉଳରେ। ତାପରେ ଶ୍ରୀ ଗଣେଶ ଭଗବାନଙ୍କର ଖୋଲିଦେବା ମୁହଁ। ତାପରେ ତାଙ୍କୁ ପଞ୍ଚାମୃତ ସ୍ନାନ କରାଇବା। ସବୁଥିରେ ପଞ୍ଚାମୃତ ପାଣି ଛିଣିକି ଦେବା ଆମର ଘଟ ଉପରେ, ଗୁଆ ଉପରେ ଆଉ ଶ୍ରୀ ଗଣେଶ ଭଗବାନଙ୍କ ଉପରେ, ମୂର୍ତ୍ତି ଉପରେ।
ତାପରେ ଆମେ ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇଦେବା ଘଟ ଉପରେ। ଗୁଆ ସ୍ଥାପନା ଯେଉଁ କରାହେଇଛି ଭଗବାନଙ୍କ ଗଣେଶଙ୍କ ନାଁରେ, ସେଠି ମଧ୍ୟ ଦେବା ସିନ୍ଦୁର, ଚନ୍ଦନ, ହଳଦୀ। ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇ ଦେଇ ସାରିଲା ପରେ ଆମେ ଫୁଲ ମାଳ ଲଗେଇଦେବା। ମାଳ ଅଛି ଯଦି ଫୁଲ ମାଳ ପିନ୍ଧେଇ ଦିଅନ୍ତୁ, ନହେଲେ ଫୁଲ ଚଢ଼ାନ୍ତୁ ଘଟ ଉପରେ। ତ ଶ୍ରୀ ଗଣେଶ ଭଗବାନଙ୍କର ପ୍ରିୟ ଦୁବ ଘାସ ଚଢ଼େଇଦେଲି ମୁଁ। ଗୁଆ ଉପରେ ଫୁଲ ଚଢ଼େଇଦେବା, ଦୁବ ଘାସ ଚଢ଼େଇଦେବା, ଘଟ ଉପରେ ଫୁଲ ଚଢ଼େଇଦେବା, ଦୁବ ଘାସ ଚଢ଼େଇଦେବା। ତାପରେ ପଞ୍ଚାମୃତରେ ଭୋଗ ଲଗେଇ ପାରନ୍ତି, ଯେମିତି ଫଳ ଦେଇକି ପଞ୍ଚାମୃତ ଭୋଗ ଲଗେଇ ପାରନ୍ତି, ନହେଲେ ଖାଲି ଫଳ ମଧ୍ୟ ଭୋଗ ଲଗେଇ ପାରନ୍ତି। ଏତେବେଳେ ଝୁଣା ଧୂପ ଜଳେଇ ନେବା। ତାପରେ ଶ୍ରୀ ଗଣେଶ ଭଗବାନଙ୍କର ପାଇଁ ଯେଉଁ ଆମେ ପଇତା ରଖିଥିଲେ, ପଇତା ଭଗବାନ ଗଣେଶଙ୍କୁ ପିନ୍ଧେଇଦେବା। ତେବେ ଝୁଣା ସବୁଆଡ଼େ ବୁଲେଇ ନେବା, ତାପରେ ପଇତା ପିନ୍ଧେଇଦେବା। ତେବେ ସଂକଳ୍ପ କରିଥିବା ଗୁଆରେ ମଧ୍ୟ ନୂଆ ପଇତା ବା ନୂଆ ସୂତା ଅର୍ପଣ କରିବା। ଏଥିରେ ଭଗବାନଙ୍କୁ ପ୍ରଣାମ କରିବା, ଯଦି ଭୁଲ ତ୍ରୁଟି ଥାଏ ପ୍ରଭୁଙ୍କୁ କ୍ଷମା ମାଗିବା। ଏଥର ତାଙ୍କର ଆଳତି କରିବା, କର୍ପୂର ଆଳତି। ଆପଣ ଚାହିଁଲେ ଦୀପ ଆଳତି ମଧ୍ୟ କରିପାରନ୍ତି, ସମସ୍ତଙ୍କ ସହିତ ମିଶିକି ମଧ୍ୟ କରିପାରନ୍ତି। ଏଥର ଶ୍ରୀ ଗଣେଶ ଭଗବାନଙ୍କର ପ୍ରିୟ ଭୋଗ ମୋଦକ ପ୍ରସାଦ ଲଗେଇବା, ନହେଲେ ଆପଣ ଲଡ଼ୁ ଆଣିପାରନ୍ତି, ଖସା ଲଡ଼ୁ ମଧ୍ୟ ଲଗେଇ ପାରିବେ। ଏଥର ଆମେ ସବୁତକ ପାଣି ଛଡ଼େଇ ନେବା ଭୋଗତକ ପୂଜା ସାମଗ୍ରୀକୁ। ତାପରେ ଶ୍ରୀ ଭଗବାନଙ୍କ ହାତରେ ମୋଦକ ଧରେଇଦେବା। ଶ୍ରୀ ଗଣେଶ ଭଗବାନ ମୋଦକ ପ୍ରିୟ, ତେଣୁକରି ତାଙ୍କର ହାତରେ ନିଶ୍ଚୟ ଚଢ଼ାନ୍ତୁ, ଭଗବାନ ଖୁସି ହେବେ ଆଉ ଆପଣଙ୍କୁ କୃପା ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସମ୍ପୂର୍ଣ୍ଣ ସରଳ ବିଧିରେ ଶ୍ରୀ ଗଣେଶ ଭଗବାନଙ୍କର ପୂଜା। ଆପଣ ଚାହିଁଲେ ବଡ଼ ଆଳତି କରିପାରନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ଆଳତି କରିଲା ପରେ ଆପଣ ପୁଷ୍ପାଞ୍ଜଳି ଦେଇସାରିଲା ପରେ ନଡ଼ିଆ ଫଟେଇ ପାରନ୍ତି। ଯଦି ଆପଣଙ୍କ ଘରେ ବେଶୀ ଛୁଆ ଥିବେ, ତାହେଲେ ଛୁଆମାନେ ନଡ଼ିଆ ଫଟେଇକି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିବେ। ତା ସହିତ ଘରେ ବିଦ୍ୟାର୍ଥୀ ଥିଲେ ତାଙ୍କର ଯେଉଁ ଖାତା, ବହି, ପେନ୍ ସେଠି ରଖିକି ମଧ୍ୟ ପୂଜା କରିପାରିବେ। ଶ୍ରୀ ଗଣେଶ ଭଗବାନଙ୍କ ଚରଣ ତଳେ ରଖିକି କୃପା ପ୍ରଦାନ କରନ୍ତୁ କହିକି ପୂଜା କରିପାରିବେ। ତେବେ ଏ ବର୍ଷ ଭଗବାନ ଶ୍ରୀ ଗଣେଶଙ୍କର 10 ସେପ୍ଟେମ୍ବର ଶୁକ୍ରବାର 2021ରେ ଗଣେଶ ଚତୁର୍ଥୀ ପୂଜା ବା ବ୍ରତ ଅଛି ଆଉ ସେଦିନ ମନାଯିବ। ତେବେ ଦର୍ଶକ ବନ୍ଧୁ, ଆମ ଭାରତର ମହାରାଷ୍ଟ୍ର ରାଜ୍ୟରେ ଶ୍ରୀ ଗଣେଶ ଭଗବାନଙ୍କର ଘରେ ଘରେ ସ୍ଥାପନା କରି ପୂଜା କରାଯାଇଥାଏ। ଆପଣ ଚାହିଁଲେ ମଧ୍ୟ ସରଳ ଉପାୟରେ ଘରେ ପୂଜା ଏହିପରି ଭାବରେ କରିପାରିବେ। ତେବେ ଭଗବାନ ଗଣେଶ ଆପଣଙ୍କ ଘରେ ବିଘ୍ନ ଦୂର କରନ୍ତୁ ଓ ଆପଣଙ୍କ ଛୁଆମାନଙ୍କୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଓ ଘରେ ସୁଖ ସମ୍ପଦ ବଢ଼ାନ୍ତୁ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଗଣେଶ ଚତୁର୍ଥୀ ଓ ପୂଜା ଉପଲକ୍ଷେ।